ଆଜକୁ 7 ଦିନ ପୂର୍ବରୁ ଆମେ ଏକ ଦୁର୍ଘଟଣାର ଖବର ପ୍ରସାରଣ କରିଥିଲୁ। ତା ମଧ୍ୟରେ ଆମେ ପୌର ପରିଷଦକୁ ଅବଗତ କରାଇଥିଲୁ। ଆଜି ମହିଳା ମହାବିଦ୍ୟାଳୟର ମୁଖ୍ୟ ରାସ୍ତାରେ ଲାଇଟ୍ର ବ୍ୟବସ୍ଥା କରିଥିବାରୁ ପୌର ପରିଷଦକୁ ଅନେକ ଅନେକ ଧନ୍ୟବାଦ। ହେଲେ ସନ୍ଧ୍ୟା ହେଲା ମାନେ ଯେଉଁ ଗାଈଗୋରୁମାନେ ରାସ୍ତା କଡ଼ରେ ପଲ ପଲ ହୋଇ ବସି ରହୁଛନ୍ତି, ତାର ଶୀଘ୍ର ଉତ୍ଥାନ ପାଇଁ ବଲାଙ୍ଗୀରବାସୀ ନିବେଦନ କରୁଛନ୍ତି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏହାର ଯଥାଶୀଘ୍ର ପ୍ରତିକାର କରାଯାଉ। ବଲାଙ୍ଗୀରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।